ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଆଜିଠୁ ଅଫଲାଇନରେ ବିକ୍ରି ହେବ ଟିକେଟ୍। ଓସିଏ ସହ ଅନୁବନ୍ଧିତ ସଂସ୍ଥା, ସ୍କୁଲ, କଲେଜ ଓ ଜିଲ୍ଲାମାନଙ୍କ ପାଇଁ ବିକ୍ରି ହେବ ଟିକେଟ୍। ଦେଶରେ ଉପରମୁହାଁ କରୋନା ସଂକ୍ରମଣ। ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ଦୁଇଗୁଣା ବଢ଼ିଲା ମାମଲା। କେରଳ ଓ ମହାରାଷ୍ଟ୍ରରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ। ବୁଧବାର 4 ଘଣ୍ଟା ପାଇଁ ବନ୍ଦ ରହିବ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ। ବନକଲାଗି ନୀତି ପାଇଁ ପୁରୀରେ ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ପ୍ରଫେଟ୍ ମହମ୍ମଦଙ୍କ ଉପରେ ନୂପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ଭାରତକୁ ପ୍ରବଳ ବିରୋଧ। ବର୍ତ୍ତମାନ ସୁଦ୍ଧା 12ଟି ଦେଶ ଭାରତକୁ କଲେଣି ବିରୋଧ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ତାତିରୁ ନାହିଁ ଆଶ୍ୱସ୍ତି। 4 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ଆସିବନି ପରିବର୍ତ୍ତନ।